ଗାଁରେ ରଘୁ ନାମକ ଜଣେ ବ୍ୟକ୍ତି ରହୁଥିଲା। ସବୁବେଳେ ସେ ଗରିବ ଲୋକଙ୍କ ସାହାଯ୍ୟ କରୁଥିଲା। ତାକୁ ଖବର ମିଳିଲା କି ଗରିବ ଲୋକମାନେ ଠିକରେ ଖାଇବା ଖାଇପାରୁନାହାନ୍ତି। ତା ମନକୁ ଗୋଟେ ଚିନ୍ତା ଆସିଲା, ସବୁ ଗରିବ ଲୋକଙ୍କ ପାଇଁ ସେ ଖିଚିଡ଼ି ତିଆରି କରିବ। ରଘୁ ଏ ସବୁ କଥା ଯାଇ ଗାଁର ଜଣେ ବୟସ୍କ ଲୋକ ଦୀପାକୁ କହିଲା।
ଇଏ ତ ଜଣେ ବହୁତ ଭଲ ଲୋକ।
ରଘୁ ନିଜ ଘରକୁ ଆସି ଖିଚିଡ଼ି ପ୍ରସ୍ତୁତିରେ ଲାଗିଗଲା। ରଘୁ ଖିଚିଡ଼ି ତିଆରି କଲା।
ଖେଚେଡ଼ି ତ ପ୍ରସ୍ତୁତ ହୋଇଗଲା, ଆଉ ଗାଁ ଲୋକ ମଧ୍ୟ ଆସୁଛନ୍ତି। ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଖେଚେଡ଼ି ଖୁଆଇକି ସେମାନଙ୍କ ଭୋକ ମେଣ୍ଟେଇବି।
ସବୁ ଗାଁ ଲୋକ ରଘୁର ଘରକୁ ଆସିଲେ। ଗାଁ ଲୋକ ବହୁତ ଖୁସି ହେଲେ କି ଶେଷରେ ତାଙ୍କର ଭୋକ ମେଣ୍ଟିଯିବ।
ସବୁବେଳେ ଖୁସିରେ ରୁହ ରଘୁ, ତମେ ବହୁତ ଭଲ କାମ କଲ। ଭଗବାନ ତମର ମଙ୍ଗଳ କରନ୍ତୁ।
ଆଜ୍ଞା, ଭଗବାନ ଓ ଆପଣମାନେ ନିଜ ଆଶୀର୍ବାଦ ମୋ ଉପରେ ସବୁବେଳେ ରଖିଥାନ୍ତୁ। ରଘୁ ଭାଇ, ତମେ ଆମକୁ ବହୁତ ସାହାଯ୍ୟ କରୁଛ। ଆଜିଠୁ ଆମେ ତୁମ ସହିତ ରହିବୁ ଆଉ ତୁମକୁ ସାହାଯ୍ୟ କରିବୁ। ଠିକ ଅଛି, ଠିକ ଅଛି, ପ୍ରଥମେ ସମସ୍ତେ ବସିକି ଖେଚେଡ଼ି ଖାଇନିଅ।
ସମସ୍ତେ ବସିକି ଖେଚେଡ଼ି ଖାଇଲେ। କିଛି ଦିନ ମଧ୍ୟରେ ରଘୁ ବହୁତ ପ୍ରସିଦ୍ଧ ହେଇଗଲା କି ସେ ଗରିବ ଲୋକଙ୍କୁ ଖାଇବାକୁ ଦଉଛି। ଏଇ କଥା ଗାଁର ଜମିଦାର ଗୋପୀ ସହିପାରିଲାନି।
ଆରେ ରାମୁ, ଆଜି ଏଇ ରଘୁ ପାଇଁ ଗାଁରେ ଆମର ଇଜ୍ଜତ କମି ଯାଇଛି ରେ। ହଁ ମାଲିକ, ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ହଇରେ ରାମୁ, ଆଜି ରାତିରେ ତମେ ଯାଅ ଆଉ ସେ ଖିଚିଡ଼ିର ଗ୍ୟାସକୁ ଭାଙ୍ଗି ଦିଅ।
ବହୁତ ଜୋରସେ ବର୍ଷା ହେବାକୁ ଲାଗିଲା। ରଘୁ ଭାବିବାକୁ ଲାଗିଲା କି ବର୍ଷା କାରଣରୁ ବହୁତ ଲୋକ ଖେଚିଡ଼ି ତିଆରି କରିପାରିବେନି। ରଘୁ ଖେଚିଡ଼ି ତିଆରି କରି ଗାଁ ଲୋକଙ୍କ ସାହାଯ୍ୟ କରିବାକୁ ଚାହୁଁଥିଲା।
ରାଜୁ, ରାଜୁ, କୋଉଠି ଅଛ? ଏଇଠିକି ଆସ। ଆଜ୍ଞା ରଘୁ ଭାଇ, ଆପଣ ମତେ ଡାକିଲେ? ରାଜୁ, ଏତେ ଜୋରରେ ବର୍ଷା ହଉଛି, ଲୋକମାନେ ନିଜ ଘରେ ଖାଇବା ତିଆରି କରିପାରୁନଥିବେ। ସେଥିପାଇଁ ତମେ ଯାଇକି ପୁରା ଗାଁରେ କହିଦିଅ କି କାଲି ଆମ ଘରେ ଖିଚେଡ଼ି ତିଆରି ହବ, ଆଉ ସବୁ ଗାଁ ଲୋକମାନେ ଯେଉଁମାନେ ଭୋକିଲା ଅଛନ୍ତି ସେମାନେ ଆସି ଖାଇପାରିବେ।
ରାଜୁ ଗାଁ ଲୋକଙ୍କୁ କହିଦେଲା ଯେ କାଲି ରଘୁ ଭାଇଙ୍କ ଘରେ ସମସ୍ତଙ୍କ ପାଇଁ ଖେଚେଡ଼ି ତିଆରି ହେବ। ଏସବୁ କଥା ରାମୁ ଶୁଣିଲା ଆଉ ଦୌଡ଼ିକି ଯାଇ ଜମିଦାରଙ୍କ ପାଖରେ ପହଞ୍ଚିଗଲା।
ମାଲିକ, ମାଲିକ, ଗଜବ ହୋଇଗଲା। ହଇରେ ରାମୁ, କଣ ହେଲା କିରେ? ମାଲିକ, ରଘୁ ଭାଇ କାଲି ଗାଁ ଲୋକଙ୍କ ପାଇଁ ଖିଚେଡ଼ି ବ୍ୟବସ୍ଥା କରୁଛନ୍ତି। ଆମକୁ କିଛି କରିବାକୁ ପଡିବ ମାଲିକ, ନହେଲେ ରଘୁ ଗରିବ ଲୋକମାନଙ୍କ ଦୂତ ହୋଇଯିବ ଆଉ ଆପଣଙ୍କୁ କେହି ବି ପଚାରିବେ ନାହିଁ।
ନାଇଁ ରାମୁ ନାଇଁ, ମୁଁ ଏମିତି ହବାକୁ ଦେବିନି। ତୁମେ ଏବେ ଯାଅ ଆଉ ଯାଇକି ଖିଚଡ଼ିର ଗ୍ୟାସ୍ ଭାଙ୍ଗି ଦିଅ। ଯେତେବେଳେ ସବୁ ଗାଁ ଲୋକମାନେ ତା ଘରକୁ ଖିଚଡ଼ି ଖାଇବାକୁ ଆସିବେ, ସେତେବେଳେ ରଘୁର ବେଇଜ୍ଜତ କରିବେ।
ରାମୁ ଜମିଦାର ଗୋପୀର କଥା ଶୁଣିକି ରଘୁର ଘରକୁ ଲୁଚି ଲୁଚି ଗଲା। ରାମୁ ଖେଚିଡ଼ିର ଗ୍ୟାସକୁ ଭାଙ୍ଗିଦେଲା। ରଘୁ ଖେଚେଡ଼ି ତିଆରି କରିବା ପାଇଁ ଲାଗିଗଲା। ସବୁଠୁ ପ୍ରଥମେ ସେ ଗ୍ୟାସ୍ ଦେଖିବାକୁ ଗଲା, କିନ୍ତୁ ଗ୍ୟାସ୍ ଭାଙ୍ଗିଥିବା ଦେଖି ଚିନ୍ତିତ ହେଇଗଲା ଆଉ ଭାବିବାକୁ ଲାଗିଲା।
ଆରେ, କାଲି କଣ ହବ? ଗ୍ୟାସ୍ ତ ଭାଙ୍ଗି ଯାଇଛି, ମୁଁ ଖେଚେଡ଼ି କେମିତି ତିଆରି କରିବି?
ରାଜୁ ସବୁ ଗାଁ ଲୋକଙ୍କୁ କହିବା ପରେ ରଘୁ ପାଖକୁ ଆସିଲା। ରଘୁକୁ ଗୋଟେ କୋଣରେ ବସିଥିବାର ଦେଖି ରାଜୁ ରଘୁ ପାଖକୁ ଗଲା ଆଉ ପଚାରିଲା କି କଣ ହେଲା।
ରଘୁ ଭାଇ, ରଘୁ ଭାଇ, କଣ ହେଲା? ତମେ ଏତେ ଚିନ୍ତାରେ କଣ ପାଇଁ ଅଛ? ରାଜୁରେ, କାଲି ଯେଉଁ ଗ୍ୟାସରେ ଖିଚଡ଼ି ହେଇଥାନ୍ତା ସେ ଗ୍ୟାସକୁ କିଏ ଭାଙ୍ଗି ଦେଇଛି ରେ। ଏବେ କାଲି ଖେଚେଡ଼ି କେମିତି ତିଆରି କରିବା? ରଘୁ ଭାଇ, ତମେ ଜମାରୁ ଚିନ୍ତା କରନି, ମୋ ପାଖରେ ଗୋଟେ ଗ୍ୟାସ୍ ଅଛି, ଆମେ ସେଇଥିରେ ଖେଚେଡ଼ି ବନେଇଦବା।
ରାଜୁ ଦୌଡ଼ି ଦୌଡ଼ି ନିଜ ଘରକୁ ଆସିଲା ଆଉ ବେକାର ପଡ଼ିଥିବା ଗ୍ୟାସକୁ ଉଠେଇ ରଘୁ ଘରକୁ ନେଇଗଲା। ତାପରେ ସେ ଗ୍ୟାସକୁ ମାଟି ବୋଳି ତାକୁ ଖେଚେଡ଼ି ଗ୍ୟାସ ବନେଇଦେଲା। ଖେଚେଡ଼ିର ଗ୍ୟାସ ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଖାଲି ସକାଳ ହେବା ପାଇଁ ବାକି ଥିଲା। ରାଜୁ ଭିତରକୁ ଚାଲିଗଲା। ସେହି ସମୟରେ ରାଜୁକୁ ବିଜୁଳି ପଡ଼ିବାର ଶବ୍ଦ ଶୁଣାଗଲା।
ହେ ଭଗବାନ, ଏବେ ଏଇ ବିଜୁଳି କାହା ଉପରେ ପଡ଼ିଗଲା?
ସକାଳୁ ଉଠିବା ମାତ୍ରେ ରାଜୁ ଖେଚେଡ଼ିର ଗ୍ୟାସକୁ ଦେଖିବାକୁ ଗଲା। ରାଜୁ ଖେଚେଡ଼ିର ଗ୍ୟାସ ଦେଖିଲା ତ ସବୁ ଠିକ୍ ଥିଲା।
ରାଜୁ, ସବୁ ଠିକ ଅଛି ତ? ହଁ ରଘୁ ଭାଇ, ସବୁ ଠିକ ଅଛି, ଏବେ ଆମେ ଖିଚେଡ଼ି ବନେଇ ପାରିବା।
ଗାଁ ଲୋକ ଜମା ହେଇଗଲେ। ଏ ପର୍ଯ୍ୟନ୍ତ ଖେଚେଡ଼ି ଗ୍ୟାସରେ ଚଢ଼ି ବି ନଥିଲା। ଲୋକ ଭୋକରେ ଅସ୍ତବ୍ୟସ୍ତ ହେଉଥିଲେ। ରଘୁ ସାଙ୍ଗେ ସାଙ୍ଗେ ଖିଚେଡ଼ିର ଗ୍ୟାସରେ ଖେଚେଡ଼ି ବସେଇଦେଲା।
ଦୀପା ମଉସା, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଖେଚେଡ଼ି ଗ୍ୟାସରେ ବସିଛି, ଅଳ୍ପ ସମୟ ମଧ୍ୟରେ ହେଇଯିବ।
ପୁଅ ରଘୁ, ଗାଁ ଲୋକ ବହୁତ ଭୋକିଲା ଅଛନ୍ତି,
ଟିକେ ଜଲ୍ଦି କର ରେ ବାପା।
ରଘୁ ଦୌଡ଼ି ଯାଇ ଖେଚେଡ଼ି ଦେଖିବାକୁ ଗଲା ତ ଖେଚେଡ଼ି ପ୍ରସ୍ତୁତ ହେଇଯାଇଥିଲା। ରଘୁ ଖେଚେଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏବେ ହିଁ ତ ଖେଚେଡ଼ି ବସେଇଥିଲି, ଏତେ ଜଲ୍ଦି ହେଇଗଲା, ଏ କେମିତି ଚମତ୍କାର!
ରଘୁ ବେଶୀ କିଛି ଭାବି ପାରିଲାନି ଆଉ ଗାଁ ଲୋକଙ୍କୁ ଖାଇବାକୁ ଦେଇଦେଲା। ଗାଁ ଲୋକଙ୍କ ସଂଖ୍ୟା ବହୁତ ବେଶୀ ଥିଲା ଆଉ ଖେଚେଡ଼ିର ପରିମାଣ ବହୁତ କମ୍। ଏହା ଦେଖି ରଘୁ ଚିନ୍ତାରେ ପଡ଼ିଗଲା।
ଗାଁ ଲୋକଙ୍କ ସଂଖ୍ୟା ବହୁତ ଅଧିକ ଅଛି ଆଉ ଖେଚେଡ଼ିର ପରିମାଣ କମ୍।
ରଘୁ ଦୌଡ଼ିକି ଖେଚେଡ଼ିକୁ ଦେଖିବାକୁ ଗଲା, କିନ୍ତୁ ଖେଚେଡ଼ି ଏବେ ପୁରା ଭରି ଯାଇଥିଲା। ଏହା ଦେଖି ରଘୁ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଇଏ କେମିତି ସମ୍ଭବ?
ରଘୁ ବେଶୀ କିଛି ନ ଭାବି ସବୁ ଗାଁ ଲୋକଙ୍କୁ ପେଟ ପୂରା ଖେଚେଡ଼ି ଖାଇବାକୁ ଦେଲା। ତାପରେ ରଘୁ ରାଜୁ ପାଖକୁ ଯାଇ ଏ ଚମତ୍କାର ବିଷୟରେ କହିଲା।
ଆରେ ରାଜୁ, ଏ ରାଜୁ, ଇଏ ଚମତ୍କାର କେମିତି ହେଲା ରେ? ରଘୁ ଭାଇ, କାଲି ରାତିରେ ଖେଚେଡ଼ି ଗ୍ୟାସରେ ବିଜୁଳି ପଡିଯାଇଥିଲା। ଖେଚେଡ଼ିର ଗ୍ୟାସରେ ବିଜୁଳି ପଡିଯାଇଥିଲା? ଏହାର ଅର୍ଥ ଏଇଆ ନୁହେଁ ତ ଖେଚେଡ଼ି ଗ୍ୟାସ ଚମତ୍କାରୀ ହୋଇଯାଇଛି ଆଉ ସେ ତାର ଚମତ୍କାର ଦେଖାଉଛି? ରଘୁ ଭାଇ, ରଘୁ ଭାଇ, ସେମିତି ହେଲେ ତ କୌଣସି ଗରିବ ଲୋକ ଆଉ ଭୋକିଲା ରହିବେ ନାହିଁ।
ରଘୁ ରାଜୁର ସାହାଯ୍ୟରେ କେବଳ ନିଜ ଗାଁର ଲୋକଙ୍କ ନୁହେଁ, ବରଂ ଆଖପାଖ ଲୋକଙ୍କୁ ବି ପେଟ ପୂରା ଖାଇବାକୁ ଦଉଥିଲା। ଆଖପାଖ ଗାଁର ଲୋକ ରଘୁକୁ ବହୁତ ସମ୍ମାନ ଦେବାକୁ ଲାଗିଲେ। ଥରେ ଜଣେ ଚାଷୀ ଦୌଡ଼ି ଦୌଡ଼ି ରଘୁ ପାଖକୁ ଆସିଲା।
ରଘୁ ଭାଇ, ରଘୁ ଭାଇ, ବର୍ଷା ଯୋଗୁ ଫସଲ ଖରାପ ହେଇଯାଇଛି। ଏବେ ମୁଁ କଣ କରିବି? ଫସଲ ଆଉ ଥରେ କେମିତି ବଢିବ? ତମେ ଏଇଠି ରୁହ, ମୁଁ ତୁମକୁ କିଛି ଦଉଛି। ତୁମେ ତାକୁ ନିଜ କ୍ଷେତରେ ପକାଇଦେବ, ତୁମ ଫସଲ ପୁଣି ଥରେ ଆଗ ଭଳି ଫଳିପାରେ।
ରଘୁ ଭିତରକୁ ଯାଇ ଚମତ୍କାରୀ ଖେଚେଡ଼ି ଗ୍ୟାସରେ ତିଆରି ହେଇଥିବା ଖେଚେଡ଼ି ଆଣି ସେ ଚାଷୀକୁ ଦେଲା। ଚାଷୀ ସେ ଖେଚେଡ଼ିକୁ ନିଜ କ୍ଷେତ ଚାରିପଟେ ପକେଇଦେଲା। କିଛି ଦିନ ପରେ ଫସଲ ପୁଣି ଥରେ ଫଳିଲା, ଯାହାଫଳରେ ଚାଷୀ ବହୁତ ଖୁସି ହେଇଗଲା। ସମୟ ବିତି ଚାଲିଲା। ସବୁ ଲୋକ ରଘୁର ବହୁତ ସମ୍ମାନ କରିବାକୁ ଲାଗିଥିଲେ, ଯାହାକୁ ଦେଖି ଜମିଦାର ଗୋପୀକୁ ବହୁତ ଈର୍ଷା ହେଲା। ସେ ଜାଣିଗଲା କି ରଘୁ ଏ ସବୁ କାମ ସେ ଚମତ୍କାରୀ ଗ୍ୟାସ ସାହାଯ୍ୟରେ ହିଁ କରୁଥିଲା।
ହଇରେ ରାମୁ, ମୁଁ କଣ ଭାବୁଥିଲି କି ସେ ଚମତ୍କାର ଖିଚିଡ଼ିର ଗ୍ୟାସକୁ ଆମ ପାଖକୁ ଆଣିବାକୁ ପଡ଼ିବ, ଯାହାଦ୍ୱାରା କି ଗାଁ ଲୋକମାନେ ସେଇ ରଘୁକୁ ଛାଡ଼ି ଆମକୁ ସମ୍ମାନ କରିବେ।
ଆଜ୍ଞା ମାଲିକ, ଆଉ ମୁଁ କଣ କହୁଥିଲି କି ଆମେ ସେଇ ଚମତ୍କାର ଖିଚଡ଼ିର ଗ୍ୟାସକୁ ଚୋରେଇ ଆଣିବା କି?
ବିଲକୁଲ ଠିକ କଥା କହିଛୁ ରେ ରାମୁ।
ଗୋପୀ ଓ ରାମୁ ଦୁଇ ଜଣ ଲୁଚିକି ସେ ଚମତ୍କାରୀ ଗ୍ୟାସକୁ ଚୋରି କରିବାକୁ ଚାହୁଁଥିଲେ। ଯେମିତି ରାମୁ ସେ ଚମତ୍କାରୀ ଗ୍ୟାସକୁ ଛୁଇଁଲା, ତାକୁ କରେଣ୍ଟ ଲାଗିଲା। ରାମୁକୁ ସେଠାରେ ଲାଖିଯିବାର ଦେଖି ତାକୁ ଛଡ଼େଇବା ପାଇଁ ଚେଷ୍ଟା କଲା ତ ତାକୁ ମଧ୍ୟ କରେଣ୍ଟ ଲାଗିଲା। ଚମତ୍କାରୀ ଗ୍ୟାସ ଗୋପୀ ଓ ରାମୁକୁ ଉଠେଇକି ଦୂରକୁ ଫୋପାଡ଼ିଦେଲା। ଗୋପୀ ଓ ରାମୁର ଶବ୍ଦ ଶୁଣି ରଘୁ ବାହାରକୁ ଆସିଲା।
କିଏ କିଏ ସେଠି ଅଛି? କିଏ? ରଘୁ, ରଘୁ, ଆମକୁ କ୍ଷମା କରିଦେ। ଆମେ ଦି ଜଣ ଚୋର ଏହି ଚମତ୍କାରୀ ଖିଚଡ଼ିର ଗ୍ୟାସକୁ ଚୋରି କରିବାକୁ ଆସିଥିଲୁ, କିନ୍ତୁ ଏବେ ଆମକୁ ଶିକ୍ଷା ମିଳିଯାଇଛି।
ହଁ ରଘୁ ଭାଇ, ଆମକୁ କ୍ଷମା କରିଦିଅ।
ହଉ ହଉ, ଠିକ ଅଛି, ଠିକ ଅଛି। ତମେ ଦୁଇ ଜଣ ଏବେ ଯାଅ, ଆଉ ପରେ କେବେ ଏଠିକି ଆସିବନି।
ଗୋପୀ ଓ ରାମୁ ସେଠାରୁ ଚାଲିଗଲେ। ତାପରେ ରଘୁ ସେ ଚମତ୍କାରୀ ଖେଚେଡ଼ିର ଗ୍ୟାସ ସାହାଯ୍ୟରେ ଏମିତି ସବୁବେଳେ ସମସ୍ତଙ୍କ ପେଟ ଭରୁଥିଲା।